ମାଲା ଜଗତ ଜନନୀ ଜଗଧରି ସୁନ୍ଦରୀ, ଜଗଧରି ସୁନ୍ଦରୀ, ଜଗଧରି ସୁନ୍ଦରୀ, ଜାଗ ଜଗ ଜଗରୁ ଅଛୁ ନିଜେ କରି। ମାଲା ଜୀବନ ଶିବର ପଥ ଜଗିଛୁ ବାଟ, ମାଲା ଜନ୍ମ ମରଣକୁ ଧରି ଲଗାଉ ନାଟ। ଆଜି ଜାଣୁଛୁ ଘଟିର କଟ ଜଗତ ମାତ, ମା ଜାଣୁଛୁ ତୁ ଘଟିର କଟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁଙ୍କ ଚରଣେ ମୋର ନମସ୍କାର। ଆଜି ଗାଇବା ବେଳେ କିମ୍ବା ଗାଚିଲା ବେଳେ ପଦ୍ମ ବିସ୍ଫୋରଣ ଯଦି ହୁଏ ସଭାରେ, ଆଜ୍ଞା ଗାଇଲା ବେଳେ ଦୋଷ ହେବ ମୋହର, ଦୋଷ ହେବ ମୋହର, ପାଛୋଡ଼େଇ ନେବ ଏଇ ସଭା ଉପର। ତେଣୁ କରି ଆଜ୍ଞା ମୁଁ ମାଗୁଣି ହେଉଛି, ପଚାରିବା ପାଇଁ ଏ ସଭାକୁ ଆସିଛି। ମତେ ଆଜ୍ଞା କରିବେ ଏଠାର ଗୁରୁଦେବ, ମତେ ଆଶିଷ କରିବେ ଏଠା। ହେଉ ଆଜ୍ଞା ଗାହାଣ ପାଠକୁ ଏବେ ଯିବା ଧାଇଣ। ହେ ନବୀନା, ହେ ନବୀନା, ଜନ କଲ୍ୟାଣ ପାଇଁ ଯେ କଲ ନୁଆଁ ଜଜନା। ହେ ନବୀନା, ଜନ କଲ୍ୟାଣ ପାଇଁ ଯେ କଲ ନୁଆଁ ଜଜନା, କଥା ରହିଗଲା ଯେ କାଳି।
ଆରେ ହେ ନବୀନା,
ଜନ କଲ୍ୟାଣ ପାଇଁ ଯେ କଲ ନୁଆଁ ଜଜନା,
ଜନ କଲ୍ୟାଣ ପାଇଁ କରିଲ ନୁଆଁ ଜଜନା,
ଅଧା ରହିଗଲା କାଳିଆ ଜଜନା।
ଅଧା ରହିଗଲା କାଳିଆ ଜଜନା। ତାପରେ ଆଉ ସରି, ଆଉ କିଛି ନାହିଁ ତ, ଅଧା ରହିଗଲା କାଳିଆ ଜଜନା। ଅଧା ରହିଗଲା କାଳିଆ ଜଜନା।
ହଉ, ଧନ୍ୟବାଦ। ଏଇଟା 2-4 ବର୍ଷ ତଳେ ଆମର ବାପା ଆଗା ଏଇଟା ପ୍ରଶ୍ନ କରିଥିଲେ। ଓହୋ, ହଁ, ଜଗତନନ୍ଦ କନ୍ଦାୟ ଗୁଣଦାତ ହରାୟତେ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମୋ ନମଃ। ଇଏ ଧନ୍ୟ ଧନ୍ୟ ବାପ କିରେ ଦେବଣି କହି, ଏ ବନ୍ଦନା ପୁରାଣ ଗଲଣି ଭାଇ। ନବୀନ ବୋଲିବାର ଦେବ କହିଲ, ଏକଥା ବୋଲେ ମାତ୍ର କର୍ଣ୍ଣ। ହରିବଂଶ ରୂପ ଦେବେ କହିଲ, ଯାଦବ କୁଳରେ ପ୍ରଭୁ ଜନ୍ମିଲେ, ଶ୍ରୀକୃଷ୍ଣ ଆସି କରି ପ୍ରବେଶ ହେଲେ, ଅସୁର ଗଣକୁ ବିନାଶ କରିଲେ, ପାଣ୍ଡବ ରକ୍ଷାକାରୀ ଶ୍ରୀହରି ହେଲେ। ଏପରି କେତେ ଦିନରେ ବିତିଗଲା, ଦ୍ୱାରିକା ଅଧିପତି ହେଲେ ପରା। ଲକ୍ଷେ 60 80 ନନ୍ଦନ, ଏସବୁ ଜନ୍ମ।
ଆଗମନ ହେଲା ନିୟମ, ବିଚାର କରନ୍ତି ପ୍ରଭୁ ଭଗବାନ। ଦିନେ ଭଗବାନ ତିନୋଟି କଥା ଅଛି, ଅଧା ଜଜନା ରହିଗଲା, ଅଧା କାଳିଆ ଜଜନା କହିଛନ୍ତି।
ହଁ, ଜନ କଲ୍ୟାଣ ପାଇଁ କରିଲ ନୁଆଁ ଜଜନା।
ନୁଆଁ ଜଜନା ହବ ନା, ଜନ କଲ୍ୟାଣ ପାଇଁ କରିଛନ୍ତି ନୁଆଁ ଜଜନା,
ହଁ, ଅଧା ରହିଗଲା କାଳିଆ ଜଜନା।
କାଳିଆ ଜଜନା। ହେଲେ ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ଏ ସଂସାର ଗଠନ କଲି।
ହଁ
ଆମର ସାରେ କହୁଥିଲେ, ଭଗବତ ଗୀତାରେ ମଧ୍ୟ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନ ସୂର୍ଯ୍ୟ ମହା ସାଧୁନାଂ ପରିତ୍ରାଣାୟ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ
ସେ ଭଗବାନଙ୍କ ଲୀଳା ଲକ୍ଷେ 60 ସହସ୍ର 80 ନନ୍ଦନ କୌରବ ବିନାଶ କରି ପାଣ୍ଡବ ରକ୍ଷାକାରୀ ହେଲେ।
ହଁ,
ଭଗବାନ ବିଚାର କଲେ, ଏଇଟା ମୁଁ କେମିତି ବିନାଶ କରିବି?
ଠିକ।
ଦିନକର କଥା ପଦେ ଦେଉଛି କହି, ଅଶ୍ରୁପାତ ହୋଇଲେ ବ୍ରହ୍ମାଙ୍କ ସାଇଁ, ତାହାଙ୍କ ଲୁହ ଟୋପା ଖସି ଗଲା, ଦୁଇଟା ଟୋପା କିରେ ଏକାଠି ହେଲା, ସୁବର୍ଣ୍ଣ ଆକାର ବିନ୍ଦୁ ଅଟଇ, ପେଣ୍ଡୁ ପରି ତ ପ୍ରଭୁ ଦକ୍ଷିଣ ଦେଇ, ବରହର ପୁଅ ଅଟନ୍ତି ବଳମାନ, ପୁଅମାନେ ଲେଖିରେ ଦୁର୍ଦାନ୍ତ ଜାଣ, ଏପରି କେତେ ଦିନ ଗଲା ବିତିଣ, ଭରତର କୁଟିରେ ସାମ୍ବଟି ଗଲା, ପତନ ଯାଇ କରି ତାକୁ ଦେଖିଲା, ଦେଖିଲା କି ସୁନ୍ଦର ପେଣ୍ଡୁ ଗୋଟେ ଅଛି। ସେ ପେଣ୍ଡୁଟାକୁ ଆଙ୍କେ ସବୁ ବିଚାର କଲେ ସାଙ୍ଗ।
ଆଜ୍ଞା, କଳ୍କୀ ଅବତାର କଥାଟା ନା ଯୋଉ ଆମର କଳ୍କୀ ଅବତାର କଥାଟା ସବୁ ବରାହ ମୁଁ କହିଦଉଛି ଏତେ ଲେଟ୍ ଆଜ୍ଞା।
ଓ ହଉ ହଉ, ଏକାଠି ଛିଡ଼ିଲା, ଏତେ ମାଳିଆ କି ଲୁଣାଟି
ବରାହ ରୂପରେ ଯେମିତି ଆମର ବେଦକୁ ରକ୍ଷା କଲେ, ବାମନ ରୂପରେ, ତାଙ୍କର ନୃସିଂହ ରୂପରେ, ସେଇଟା କଳ୍କୀ ଅବତାର।
ଏକାଠି ଛିଡ଼ି ଦେଇଯିବ ତ। ହଁ, ଶୁଣ, ହଉ କହିଦଉ ଶୁଣ, ଏତେ ମାଳିଆ ଆଉ କି ଲୁଣାଟି ଏକାଠି ପୋଟ।
ନବୀନ ପୁରୁଷ ଭଗବାନ ପ୍ରଭୁ ହେଲେ, ସେଇଟା ଦଶ ଅବତାର କଳ୍କୀ ଅବତାର ଅଧାର କାଳିଆଙ୍କର ଲାଷ୍ଟ।
ଠିକ ଅଛି, ଠିକ ଅଛି। ଶୁଣ, କାହିଁକି ଅଧା ଜଜନା ହେଲା? ଯେମିତି ଭାଗବତ ଲେଖା ଅଛି, ଫଳିଲା ବ୍ରହ୍ମଶାପ ଫଳ ଦ୍ୱାରକା ହଇଲା କନ୍ଦଳ, ବେଣୁ ଘର୍ଷଣ ଅଗ୍ନି ନେଇ ଦ୍ୱାରକା ହୁଏ କମ୍ପମାନ। ସେମିତି ଅଧା ଜଜନା କହିଲେ ମଧ୍ୟ ଗୋଟେ ଅଭିଶାପ ଫଳ ଅଛି। ଏତେ ମୁଁ ଜାଣେ ମାନେ ବି ହଇଲେ ମାନେ।
ହଁ, ଯୋଉଦିନ ବାଳିକି ବଧ କଲେ
ମାମୁଁ ପସନ୍ଦ କରିବେ କି?
ସେଇଦିନ ତାରା ଅଭିଶାପ ଦେଇଥିଲେ ପ୍ରଭୁ କାହାକୁ? ରାମଚନ୍ଦ୍ରଙ୍କୁ। ଯୋଉ ହସ୍ତରେ ତୁମେ ମାରିଛ ସେ ପାପୁଲି ଗୁଡ଼ିକ ତୁମ କଳିଯୁଗରେ ରହିବ। ଏ ଅଭିଶାପ ଦେଇଥିଲେ। ଏ କଳିଯୁଗରେ ଅଧା ରହିଗଲା କାଳିଆ ଜଜନା। ଆରେ କାଳିଆ ବହିଲେ ପ୍ରଭୁ ଜଗନ୍ନାଥ, କାଳିଆ ଠାକୁର ଅଟନ୍ତି ପ୍ରଭୁ ଜଗନ୍ନାଥ। ଆରେ ହାତ ପାପୁଲି ମାତ୍ର ନାହିଁ ଯେ ସତ ନଢା ଅଧା ରହିଗଲା।
ହେ ନବୀନ କଲୁ ଗୁଡ଼ାଏ ଜଜନା, ଅଧା ରହିଗଲା କାଳିଆ ଜଜନା। ସେ କାଳିଆ ଜଜନାଟା କହିଲେ ଅଧା କେମିତି ହେଇଗଲା, ସେ ସେଇ ପଥର ପଚାରୁଛି।
ହଉ, ପୁରାଣ ମୁଁ କହୁଛି, ନହେଲେ କାଳିଆ ଜଜନା କହିବେ, ନହେଲେ ନବୀନ ବାବୁଙ୍କର କାଳିଆ ଜଜନା ଅଧା ଆଉ କିଛି କରିଥାନ୍ତେ, ଆଉ ଗୋଟେ ଜଜନା ପଳାଇଲା।
ସେଇଟା ଆଜ୍ଞା ଆପଣ କହିଥିଲେ ଯୋଜନା ବିଷୟରେ କହିନଥିଲେ, ବର୍ଷ ବର୍ଷ କେତେ ସମାପ୍ତି ପରେ ଆମ ମଣିଷ ଜୀବନଟା ଧ୍ୱଂସ ହଉଛି ସେଇଟା।
ହଁ, ହଉ, ଟିକିଏ କଥାରେ ମୁଁ ଆଗ ପୁରାଣଟା ଭାଇନେବି ଟିକିଏ। ରାମାୟଣ ରୂପ ଦେଉଛି କହି,
ହଁ
ଯୋଦିନ ରାମଚନ୍ଦ୍ର ପଳାଇ ଗଲେ, ସେତୁ ବନ୍ଧ ଗୋଟିକ ବାବୁ ବାନ୍ଧିଲେ, ସମ୍ପୂର୍ଣ୍ଣ ଯେତେବେଳେ ଗଲାଣି ହୋଇ, ଚମ୍ଭେଳ ମନ୍ତ୍ରୀ କି ପଚାରେ ଯାଇ, ଶୁଣ ହେ ମନ୍ତ୍ରୀ ବରଦାରୀ କଥା, ନବଦିନରେ ବନ୍ଧ ହେଲା ସମ୍ପୂର୍ଣ୍ଣ, କାହାକୁ ଧରି ପ୍ରତିଷ୍ଠା ଦେବା କରିଲ, ଉତ୍ତମ ବ୍ରାହ୍ମଣକୁ ବରି ଆଣିବା, ଅନ୍ଧ ଗୋଟିକ ହେ ପ୍ରତିଷ୍ଠା କରିବା।
ହଁ ହଁ,
କହୁ କହୁ ନାରଦ କରିଲେ ଗମନ, କିଏ ତ ପ୍ରତିଷ୍ଠା ଦେବ କରି। ରାବଣ ବିଷୟ ଟିକେ
ଯାଉଛି, ବର୍ତ୍ତମାନ କଳିଯୁଗର ଆୟୁଷଟା କେତେ ବର୍ଷ? 4 ଲକ୍ଷ।
32,000। ହଁ,
ଆଜି କେତେ ବର୍ଷ ହେଇଛି?
ଗୀତାରେ ଲେଖା ହେଇଛି ସବୁଟା 5000 ବର୍ଷ ଅଛି।
5212 ବର୍ଷ ବର୍ତ୍ତମାନ କଳିଯୁଗରେ ଆୟୁଷ।
ହଁ ହଁ
ଯଦି 4,32,000 ବର୍ଷ ସେ ସବୁ ଯୋଜନା ସତ୍ୟରେ କଲେ, ତ୍ରେତାରେ କଲେ, ଦ୍ୱାପରରେ କଲେ, କଳିଯୁଗରେ ବର୍ତ୍ତମାନ 5200 ବର୍ଷ ହେଇଛି, ସେଇଟା ଆଗେ ତାର ଅଧା ରହିଯାଇଛି।
ଓହୋ, କାଇଁ ଶୁଣ ଶୁଣ, ଯେତିକ ଆମର ସାର୍ ମାନେ ବସିଛନ୍ତି ଏତିକ ପ୍ରକୃତ ସାର ଅଂଶର ବେଦର ମାର୍ଗ ସବୁ ଜାଣିଛନ୍ତି। ଶୁଣ, ଏ ସବୁ ଚାରି ଯୁଗ ଯାକ ଦେବ ମତରେ 10,000 ବର୍ଷ ଆୟୁଷ। ଦେବ ମତରେ କଳିଯୁଗ ହଉଛି ଆଜ୍ଞା ହଜାର ସହସ୍ରାଣୀ ବର୍ଷ। ଶୁଣ ଶୁଣ, ତାପରେ 4,32,000 ଆସିବ। ସତ୍ୟ ଯୁଗଟା 4000 ବର୍ଷ। ଭାଗବତ ତୃତୀୟ ସ୍କନ୍ଧରେ କପିଳ ଦେବ ସୃଷ୍ଟି ସଦା ଲେଖା ଅଛି। ହେଲେ ତାପରେ ଆସିଲା ପାଦେ ଛିଡ଼ିବା ସକାଶେ ତୃତୀୟଟା 3000 ବର୍ଷ, ଦ୍ୱାପରଟା 2000 ବର୍ଷ, କଳିଯୁଗ ସହସ୍ରାଣୀ 4,32,000 ମାନବରେ ଗଣିତ ହେଇଛି।
ହଜାର ବର୍ଷଟା ମାନବ ବର୍ଷରେ
ହଁ, ଗୋରେଖ ପ୍ରେସ ତୃତୀୟ ସ୍କନ୍ଧ ସୃଷ୍ଟି ସର୍ଗରେ ପ୍ରମାଣ ଦେଇ। ଶୁଣ, ହେଲେ ଗୀତାର ଭୂମିକାରେ ଲେଖା ଅଛି, ମୁଁ ଜାଣିଥିଲି 5000 ବର୍ଷ ଥିଲା ବୋଲି, ଆପଣ କହିଲେ 5250 ବର୍ଷ। ଜାଣିଥିଲି, ବହୁତ ଦୂର ଦେଖିଥିଲି, ଗୀତା ପ୍ରେସ ଲେଖା ହେଇଥିଲା 5000 ବର୍ଷ।
5000 ବର୍ଷ କୃଷ୍ଣଙ୍କର ଆୟୁଷ 125 ବର୍ଷ, ହେଲେ 5000
ହଁ, ଭଗବାନଙ୍କର ଶୁଣ, ହଁ ଶୁଣ, ଭଗବାନଙ୍କର ଆୟୁଷ ହଉଛି, ଉଦ୍ଧବ କହିଥିଲେ 100 ବର୍ଷ ପଞ୍ଚବିଂଶ ସରିଲା ତୋହର ଆୟୁଷ।
125 ବର୍ଷ, 100 ବର୍ଷ ପଞ୍ଚବିଂଶ କେତେ ହେଲା? 125 ବର୍ଷ।
125 ବର୍ଷ ହେଲା।
5000 ବର୍ଷ ପୁଣି 100 ବର୍ଷ, ଇଏ 125 ବର୍ଷ।
ହରେ କୃଷ୍ଣ। ଚମ୍ପା ବରନା ଦୁଃଖ କରୁ କାହିଁକି, ଚମ୍ପା ବରନା ଦୁଃଖ କରୁ କାହିଁକି, ନ ଚାହିଁଲା ପରି ଚାହୁଁ ମହିକି, ଚମ୍ପା ବରନା ଦୁଃଖ କରୁ କାହିଁକି। ଉପାସର ଭିଡ଼ି ଚୁଡ଼ିବାର, ବାନ୍ଧିବା ଉପାସର ଭିଡ଼ି ଚୁଡ଼ିବାର, କଟାକ୍ଷ ତୀକ୍ଷ୍ଣ ଛାତିକି, ବରନା ଦୁଃଖ କରୁ କାହିଁକି। ପଚାରିବା କଥା ପଦେ ଦେବାନି କହି, ଶୁଣୁଥିଲେ ସୁଜନ ମନକୁ ଦେଇ, ପଦେ ଦେବା ବୁଝାଇ, ପଦେ ଦେବା ବୁଝାଇ, ଶୁଣୁଥିଲେ ବିଜ୍ଞଜନ ମନକୁ ଦେଇ, ଚମ୍ପା ବରନା।
ଦୁଃଖ କରୁ କାହିଁକି, ଚମ୍ପା ବରନା ଦୁଃଖ କରୁ କାହିଁକି, ଚମ୍ପା ବରନା ଦୁଃଖ କରୁ କାହିଁକି।
ଭାଗବତରେ ତାକୁ ଲେଖା ଅଛଇ, ନବମ ସ୍କନ୍ଧ ଦେଉତି କହି,
ଭାଗବତରେ ଲେଖା
ନବମ ସ୍କନ୍ଧରେ ତ ଦେବା ବୁଝାଇ, ପଦେ ତ ଦେବା କହି ଶୁଣିବେ ସିଦ୍ଧ ରହି, ପଦେ ତ ଦେବା କହି ଶୁଣିବେ ବିଜ୍ଞ ରହି,